କୌଣସି ବେଳେ ବାଳକ ଏମନ୍ତ ନ କହେ ରେ ଗୋବିନ୍ଦ, ଦୈବ ବଳା ମୋର ହୋଇଲା, ଦୈବ ବଳା ମୋର ହୋଇଲା ନିଶ୍ଚୟରେ ଗୋବିନ୍ଦ। ଆଗ ଯଶୋମତୀ ଜାଣ ସରିଲା ମୋ ଘରରେ ଗୋବିନ୍ଦ। ଆଉ କି ବର୍ତ୍ତିବ ପୁତ୍ର ଆମ୍ଭର ମନ୍ଦିରରେ ଗୋବିନ୍ଦ। କାନ୍ଦୁଛନ୍ତି ପିତା ମାତା ଅନେକ ବିନୟରେ ଗୋବିନ୍ଦ। ବାବୁନି ଉଛାଳି ହେବେ ତୋ ପାଇଁ କହ୍ନାଇରେ ଗୋବିନ୍ଦ। ଆଉ ବେଳେ ନ କହିବୁ ଏମନ୍ତ ବଚନରେ ଗୋବିନ୍ଦ। ଆୟୁଷ କ୍ଷୟ ହୁଏ କହିଲେ ମାନରେ ଗୋବିନ୍ଦ। ଦେବୁ ବେଗ କରିଣ ସେ କୃଷ୍ଣ ଘେନି ଗଲେ ରେ ଗୋବିନ୍ଦ। ସୁଗନ୍ଧ ତୈଳ ନେ ଧୀରେ ନିଉଡ଼ିଲେ ରେ ଗୋବିନ୍ଦ। ଯଶୋଦା ବୋଇଲେ ଉଛୁର ହୋଇଲେ ଭୋଜନ। ପିତା ବୃଦ୍ଧ ହେତୁ କହେ ମନ୍ଦ ବଚନ। ଅମୃତ ତୁଲ୍ୟ ପଦାର୍ଥ କରାଏ ଭୋଜନ। ଆନନ୍ଦରେ ଘେନିଛନ୍ତି ସର୍ବ ଗୋପୀଗଣ। ଯେ ବଡ଼ ହରିର ମାୟା ଦେବ ନ ଜାଣଇ ରେ ଗୋବିନ୍ଦ। ନନ୍ଦର କାହୁଁ ହୋଇବ ଏମନ୍ତ ଶକତିରେ ଗୋବିନ୍ଦ। ଯଶୋଦା ବୋଲଇ ବାବୁ କହିଲୁଟି ହରିରେ, କହିଲୁଟି ବାଣୀ। ଗୋବିନ୍ଦ ବୋଇଲେ ସେବା କର ଚକ୍ରପାଣିରେ, ଚକ୍ରପାଣି। ଶୁଣିଣ ନନ୍ଦ ଯଶୋଦା ଆନନ୍ଦ ହୋଇଲା, ନିଶ୍ଚୟ ପିତାର ଶ୍ରେଷ୍ଠ ହୋଇଲା ବୋଇଲା। ଏହା ବୋଲି ଶ୍ରୀକୃଷ୍ଣକୁ କୋଳରେ ଧଇଲେ, ତାହାକୁ ଘେନିଣ ସେ ହର୍ଷ ଦିନ ନେଲେ। ଆହା, ଗୋପାଳୁଣିଏ ଦେଖିଣ ହୁଅନ୍ତେ ହରସ, ନ ଦେଖିଆ କୂଳ ହେଉଛନ୍ତି ହୃଷୀକେଶ। ଏମନ୍ତ ଯେ ନାରାୟଣ ନନ୍ଦର ମନ୍ଦିରେ ବାଳକ ରୂପରେ ବିଜେ ଛନ୍ତି ସେଇଠାରେ। ଏମନ୍ତ କେତକ ଦିନ ତହୁଁ ହୋଇଗଲା ରେ ବୋହିଗଲା। ତ୍ରିବର୍ଷ ଯୋଡ଼ିଏ ଦିନ ସମ୍ପୂର୍ଣ୍ଣ ହୋଇଲା ରେ ସେ ହୋଇଲା। ଏକ ଦିନ ନାରାୟଣ ମାତାଙ୍କ ଛାମୁର କହିଲା ଓଳି କରିଣ ଖେଳିବି ଦୁଆର। ଯଶୋଦା ବୋଇଲେ ବାବୁ ଦୂରକୁ ନ ଯିବୁ, ଏଇଠାରେ ଖେଳି ତୁହିରେ ତୁରିତେ ଆସିବୁ। ମାତାଙ୍କୁ କହିଣ ବେଗେ ଚଳିଲା ମୁରାରୀ, ପୁଅଙ୍କ ସଙ୍ଗରେ ଯାଏ ଖେଳନ୍ତି ଶ୍ରୀହରି। କେଉଁ ପୁଅ ଧରି କରେ କୃଷ୍ଣ କର ପତ୍ର, କେନାଇ ଧୂଳି ଦିଅନ୍ତେ ଶ୍ରୀକୃଷ୍ଣଙ୍କ ମାଥ। ଗୋପାଳ ପୁଅଙ୍କୁ ହରିଏ ଧରିଣ ନିଅନ୍ତେ, ବାଲି ପଦ ଗୋଟି କରେ ନେଇ ଶୁଆନ୍ତେ। ଏକ କର କାଡ଼ିଆ ଦେଇ ଯେ ହୋଇଣ, ମାୟା କରିଣ ସେଠାରୁ ଆସନ୍ତି ସେ ପୁଣ। ପ୍ରବେଶ ହୋଇଲା ସେ ଦିଅଙ୍କ ଗୃହରେ, ଦେଖିଲା ଶୀତଳ ଦ୍ରବ୍ୟ ଅଛଇ ସେଠାରେ। ଦ୍ୱାଦଶ ବର୍ଣ୍ଣର ପୁଷ୍ପ ଅଛି ଚାଙ୍ଗୁଡ଼ାରେ, ଗନ୍ଧ ଚନ୍ଦନ ଏମାନ ଅଛି କରାଟରେ। ଦେଖି ହରଷ ହୋଇଲା ପ୍ରଭୁ ମଣ୍ଡଣୀ ଦିଅଙ୍କର ଖଟୁଲିରେ ବସିଲା କପୁରେ। ଦିଅଙ୍କ ଉପରେ ମାଡ଼ି ବସିଲେ ଅଚ୍ୟୁତ, ମାୟା କରିଛନ୍ତି ପ୍ରଭୁ ତ୍ରିଦଶର ନାଥ। ଏଥୁ ଆନନ୍ଦରେ ଶୁଣ ପରୀକ୍ଷିତ ରାୟ, କୃଷ୍ଣ ନାମ ଶୁଣି ତୁମେ ପାପ କର କ୍ଷୟ। ସେଦିନରେ ନନ୍ଦରାଜା ପ୍ରତି ସ୍ନାନ କରି ଯଶୋମତୀ ତାକୁ ଡାକି କରି ବଚନ ଦିଆରେ, ତୁମ୍ଭେ ବେଗେ ଶୀତଳ ଯେ ବାଡ଼ି ଦିଅ ପୁଣ, ଶୀଘ୍ର ମୁହିଁ ପୂଜା ମାନ କରିବି ଅର୍ଚ୍ଚନ। ଏହା ବୋଲି ଯଶୋଦାକୁ ହୋଇ ବଚନ। ଏମନ୍ତ ଆଦେଶ ଦେଇ ପୂଜା କୃଷ୍ଣ ନବା ଶୁଣ ମୁହିଁ କରେ ଅର୍ଚ୍ଚନ। ଏମନ୍ତ ଆଦେଶ ଦେଇ ଆଜି ବୋଲଇ ବଚନ। ଏମନ୍ତ ଆଦେଶ ଦେଇ ପୂଜା କରିବାରେ ଯାଇଣ ପ୍ରବେଶ ହେଲା ଦେବତା ମନ୍ଦିରେ। ଦିଅଙ୍କୁ ପୂଜିବ ବୋଲି ନନ୍ଦ ହିଁ ବସିଲା। ବେଗୁ ବେଗ କରି ଯଶୋମତୀକୁ ଡାକିଲା। ସେହି କ୍ଷଣି ନନ୍ଦରାଣୀ ହୋଇଲା ପ୍ରବେଶ। ନନ୍ଦ ବୋଇଲା, ଏ ପୁଣ ହୋଇଅଛି କିସ ଶୀତଳ ପଦାର୍ଥ ମାନ, ଏତେ କିଛି ନାହିଁ, ଦିଅ ପୂଜା ମାନ ମୁହିଁ କରିବି କିରେ। ତହି ପରେ ଖଟୁଲିର ଦିଅକୁ ଚାହିଁଲେ, ଚତୁର୍ଭୁଜା ଶଙ୍ଖ ଚକ୍ର ଗଦାଦି ଦେଖିଲେ। ନନ୍ଦ ବୋଇଲା ଯଶୋଦା ବଦନକୁ ଚାହିଁ, ଦେଖ ଆଗୋ ଯଶୋମତେ ବିଜେ ଭାବଗ୍ରାହୀ। ବୋଲ ଆନନ୍ଦ କବାର, ହରି ହରି ବୋଲ, ହରି ହରି ବୋଲ, ହରି ଓମ୍।